ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ମୁଁ ଚୁମକିରାଣୀ ପ୍ରଧାନ ସମସ୍ତଙ୍କୁ ସ୍ୱାଗତ କରୁଛି ସିଟି ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଭିଡ଼ିଓରେ ଭାଜ୍ୟ, ଭାଗଫଳ, ଭାଗଶେଷ ନିର୍ଣ୍ଣୟ କରିବାର ସୂତ୍ର ବିଷୟରେ ଜାଣିବା। ତ ଏଠାରେ ଅଛି, ଭାଗକ୍ରିୟାରେ ଯେଉଁ ସଂଖ୍ୟା ଦ୍ୱାରା ଭାଗ କରାଯାଏ ତାହାକୁ ଭାଜକ, ଯେଉଁ ସଂଖ୍ୟାକୁ ଭାଗ କରାଯାଏ ତାହାକୁ ଭାଜ୍ୟ କୁହାଯାଏ। ଯେଉଁ ସଂଖ୍ୟା ଦ୍ୱାରା ଭାଗ କରାଯାଏ ତାହା ହେଉଛି ଭାଜକ, ଯେଉଁ ସଂଖ୍ୟାକୁ ଭାଗ କରାଯାଏ ତାହା ହେଉଛି ଭାଜ୍ୟ। ତ ଏଠାରେ ଉଦାହରଣରେ ଗୋଟେ ସଂଖ୍ୟା ଅଛି 36କୁ ଆମେ 5 ଦ୍ୱାରା ହରଣ କରିବା। ତ ହେବ 5 ସତା 35। ଏଠାରେ ଭାଗଶେଷ ହେଲା 1। ତ ଏଠାରେ ଯେଉଁ 36 ଅଛି, 36କୁ ଆମେ କହିବା ଭାଜ୍ୟ। 36 ସଂଖ୍ୟାଟି ହେଉଛି ଭାଜ୍ୟ, 5 ସଂଖ୍ୟାଟି ହେଉଛି ଭାଜକ। ଯାହା ମିଳିଲା ତାହା ହେଉଛି ଭାଗଫଳ ଏବଂ ଶେଷରେ ଯାହା ଆସିଲା ତାହା ହେଉଛି ଭାଗଶେଷ। ତ ଏଠାରେ 36 ହେଉଛି ଭାଜ୍ୟ, 5 ହେଉଛି ଭାଗଫଳ, 7 ହେଉଛି, ସରି, 5 ହେଉଛି ଭାଜକ, 7 ହେଉଛି ଭାଗଫଳ ଏବଂ 1 ହେଉଛି ଭାଗଶେଷ। ତ ଆମକୁ ଯଦି ଭାଜକ ସଂଖ୍ୟା ଦେଇଥାଏ, ଭାଗଫଳ ଦେଇଥାଏ, ଭାଗଶେଷ ଦେଇଥାଏ, ଆମେ କିପରି ଭାବରେ ଭାଜ୍ୟ ନିର୍ଣ୍ଣୟ କରିବା ତାହା ଜାଣିବା। ତ ଭାଜ୍ୟର ସୂତ୍ର ହେଉଛି ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ। ଏଠାରେ ଆମକୁ ଉଦାହରଣରେ ଗୋଟେ ସଂଖ୍ୟା ଏଠାରେ ଉଦାହରଣରେ ଆମକୁ ଭାଜ୍ୟ ବାହାର କରିବା ପାଇଁ ଦିଆଯାଇଛି। ଭାଜକ ଅଛି 6, ଭାଗଫଳ ଅଛି 5 ଏବଂ ଭାଗଶେଷ ଅଛି 3। ଏବେ ଆମେ ଭାଜ୍ୟ କିପରି ଭାବରେ ବାହାର କରିବା ଦେଖିବା। ତ ଭାଜ୍ୟର ସୂତ୍ର ହେଉଛି ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ। ଏଠାରେ ଭାଜକ ଅଛି 6 ଗୁଣନ ଭାଗଫଳ, ଭାଗଫଳ ଅଛି 5 ଯୋଗ ଭାଗଶେଷ ହେଉଛି 3। ତ 6 6 ପଞ୍ଚା 30 ଯୋଗ 3 33। ତ ଏଠାରେ ଭାଜ୍ୟ ହେଲା 33। ଆମେ ଏହାକୁ ପରୀକ୍ଷା କରି ଜାଣିବା। 33 ହରଣ ଭାଜ୍ୟ, ଭାଜକ ଅଛି 6, 6 ପଞ୍ଚା 30। ଏଠାରେ ଆମେ ବିଯୋଗ କଲେ ବିଯୋଗ ଫଳ ହେବା 3। ତ ଭାଜ୍ୟ ହେଲା 33, ଭାଜକ ହେଲା 6, ଭାଗଫଳ ହେଲା 5 ଏବଂ ଭାଗଶେଷ ହେଲା 3। ଆମେ ଭାଜ୍ୟ ବାହାର କରିବାର ସୂତ୍ର ହେଉଛି ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ। ଏବେ ଆମେ ଭାଜକ କିପରି ବାହାର କରିବା ତାହାର ସୂତ୍ର ଜାଣିବା। ଭାଜକ ସମାନ ସୂତ୍ର ହେଉଛି ଭାଜ୍ୟ ବିଯୋଗ ଭାଗଶେଷ ହରଣ ଭାଗଫଳ। ଆମେ ଭାଜ୍ୟଠାରୁ ଭାଗଶେଷକୁ ବିଯୋଗ କରିବା ଏବଂ ବିଯୋଗ ଫଳରୁ ଭାଗଫଳ ଯାହା ଥିବ ତାହାକୁ ଭାଗ କରିବା ବା ହରଣ କରିବା। ଏଠାରେ ଅଛି ଭାଜ୍ୟ 50, ଭାଗଫଳ ଅଛି 6, ଭାଗଶେଷ ଅଛି 2। ଏଠାରେ ଆମେ କ'ଣ ବାହାର କରିବା? ଭାଜକ। ତ ଭାଜକ ସମାନ ସୂତ୍ର ହେଉଛି ଭାଜ୍ୟ। ଭାଜ୍ୟ ହେଉଛି 50, ଭାଗଶେଷ ହେଉଛି 6 ଏବଂ ଭାଗଫଳ ହେଉଛି 2। 50ରୁ 6 ଗଲେ, ସରି, ଏଠାରେ ଭାଗଶେଷ ଅଛି 2। ଏବେ ଆମେ କ'ଣ କରିବା? ଭାଜକ ନିର୍ଣ୍ଣୟ କରିବା। ତ 50ରୁ 2କୁ ବିଯୋଗ କଲେ ବିଯୋଗ ଫଳ ହେବ 48। 48ରୁ ଏବେ ଆମେ କ'ଣ କରିବା? 6କୁ ବିଯୋଗ, 6କୁ ହରଣ କରିବା ବା ହରିବା। ତ ହରଣ କଲେ ଭାଗଫଳ ମିଳିବ 8। ଏଠାରେ ଭାଜକ ହେଲା 8। ଏବେ ଆମେ ପରୀକ୍ଷା କରି ଦେଖିବା। ଏଠାରେ ଭାଜ୍ୟ ଦିଆଯାଇଛି 50, ଭାଗଶେଷ ଅଛି 2, ଭାଗଫଳ ଅଛି 6। ଏଠାରେ ଆମକୁ ମିଳିଲା ଭାଜକ, ଭାଜକ ଅଛି 8। ତ 8 ସୁ 48। ଏବେ ଆମକୁ ଭାଗଶେଷ ମିଳିଲା 2। ଆଉ ଗୋଟିଏ ଆମେ ସୂତ୍ର ପ୍ରୟୋଗ କରି ଭାଗଫଳ ନିର୍ଣ୍ଣୟ କରିବା। ଭାଗଫଳର ସୂତ୍ର ହେଉଛି ଭାଜ୍ୟରୁ ଆମେ ଭାଗଶେଷକୁ ବିଯୋଗ କରିବା ଏବଂ ଯେତିକି ହେବ ତାହାକୁ ଆମେ ଭାଜକ ଦ୍ୱାରା ହରଣ କରିବା। ତ ଭାଗଫଳର ସୂତ୍ର ହେଉଛି ଭାଜ୍ୟ ବିଯୋଗ ଭାଗଶେଷ ହରଣ ଭାଜକ। ଏଠାରେ ଆମକୁ ଭାଜ୍ୟ ଦିଆଯାଇଛି 50, ଭାଜକ ଅଛି 8, ଭାଗଶେଷ ଅଛି 2। ଏଠାରେ ଆମେ ଭାଗଫଳ ନିର୍ଣ୍ଣୟ କରିବା। ଭାଗଫଳ ନିର୍ଣ୍ଣୟ କରିବାର ସୂତ୍ର ହେଉଛି ଭାଜକ ହେଉଛି 50, ଭାଗଶେଷ ଅଛି 2 ଏବଂ ଭାଜକ ଅଛି 8। 50ରୁ 2କୁ ଆମେ ବିଯୋଗ କରିବା ବା କାଟିବା, ବିଯୋଗ ଫଳ ହେବ 48, 8। ଏବେ ଆମେ 48ରୁ 8କୁ ହରଣ କରିବା, 8 ଶୂନ 48। ଏଠାରେ ଭାଗଫଳ ହେଲା 6। ପରୀକ୍ଷା କରିବା। ଭାଜ୍ୟ ଅଛି 50। ଏଠାରେ ଆମକୁ ଭାଜକ ଦିଆହେଇଛି 8, ଭାଗଶେଷ ଅଛି 2, ଭାଗଫଳ ହେଲା 6। 8 ଶୂନ 48। 50ରୁ ଏବେ ଆମେ 48କୁ ବିଯୋଗ କରିବା, ବିଯୋଗ ଫଳ ହେଲା 2। ଏହି ପଦ୍ଧତିରେ ଆମେ ଭାଜ୍ୟ, ଭାଜକ, ଭାଗଶେଷ ନିର୍ଣ୍ଣୟ କରିବା। ତ ଭାଜ୍ୟ ନିର୍ଣ୍ଣୟ କରିବାର ସୂତ୍ର ହେଉଛି ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ। ତାପରେ ଭାଜକ ନିର୍ଣ୍ଣୟ କରିବାର ସୂତ୍ର ହେଉଛି ଭାଜ୍ୟ ବିଯୋଗ ଭାଗଶେଷ ହରଣ ଭାଗଫଳ। ଭାଗଫଳ ନିର୍ଣ୍ଣୟ କରିବାର ସୂତ୍ର ହେଉଛି ଭାଜ୍ୟ ବିଯୋଗ ଭାଗଶେଷ ହରଣ ଭାଜକ। ତ ପିଲାମାନେ, ଆଜି ଆମେ ଭିଡ଼ିଓରେ କିପରି ଭାବରେ ଭାଜ୍ୟ, ଭାଗଫଳ ଏବଂ ଭାଜକ ନିର୍ଣ୍ଣୟ କରିବା ତାହା ବିଷୟରେ ଜାଣିଲା। ତ ଯଦି କିଛି ଭୁଲ, ଯଦି କିଛି ଡାଉଟ୍ ଥିବ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ଧନ୍ୟବାଦ।